ଏକତାର ବାର୍ତ୍ତା ଓ ଜାତୀୟତାର ମନୋଭାବ ନେଇ ପ୍ରତି ସହରରୁ ବାହାରିଛି ବାଇକ୍ ଓ ସାଇକେଲ ରାଲି। ସିଆରପିଏଫ୍ ବାଟାଲିୟନ ପକ୍ଷରୁ ଆୟୋଜନ କରାଯାଇଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉଭୟ କଟକ ଓ ବାଲେଶ୍ୱର ସିଆରପିଏଫ୍ ଯବାନ ଏକତାର ସ୍ଲୋଗାନ ସହ ହାତରେ ଜାତୀୟ ପତାକା ଧରି ବାହାରି ପଡ଼ିଛନ୍ତି ଦେଶମାତୃକାର ସେବାରେ। ପୂର୍ବତନ ଗୃହମନ୍ତ୍ରୀ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀକୁ ଏକତା ଦିବସ ଭାବେ ପାଳନ କରାଯାଉଛି। 2014ରୁ ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ଏକତା ଦିବସ ଭାବେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିଟି ରାଜ୍ୟ, ରାଜ୍ୟ ଭିତରେ ଏବଂ ଭିନ୍ନ ଭିନ୍ନ ଧର୍ମାବଲମ୍ବୀଙ୍କ ମଧ୍ୟରେ କେମିତି ଏକତା ଓ ସଂହତି ବଜାୟ ରହିପାରିବ, ତାହା ହିଁ ଏହି ରାଲିର ମୁଖ୍ୟ ଲକ୍ଷ୍ୟ।
ସର୍ଦାର ପଟେଲଙ୍କର କାଲି ଜନ୍ମ ଶତବାର୍ଷିକୀ ବନେଇବୁ, 31st of October. Sardar Patel ଯିଏକି ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ ଆଉ who is known as Iron Man of India, ସେ ଆମ ସିଆରପିର ବି ଜନକ ବୋଲି ମାନୁ। ତାଙ୍କର ଗୋଟେ ଭିଜନ୍ ଥିଲା ଯେଉଁକି ପୁରା କଣ୍ଟ୍ରିକୁ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପରେ ଏତେ ଛୋଟ ଛୋଟ ଯେତେ ସବୁ ପ୍ରିନ୍ସଲି ଷ୍ଟେଟ୍ସ ଥିଲେ, ତାଙ୍କୁ ସମସ୍ତଙ୍କୁ ଆମେ କେମିତି ଗୋଟିଏ ଧାରାରେ ଏକ ସୂତ୍ରରେ ବାନ୍ଧିକି ରଖିବା, ତାଙ୍କ ପାଇଁ ସେ ଯେ କଦମ ନେଇଥିଲେ, ତାଙ୍କ ପାଇଁ ସେ ଯେ ଷ୍ଟେପ୍ ନେଇଥିଲେ, ସେଇଟା ସବୁବେଳେ ଆମ ପାଇଁ ସ୍ମରଣୀୟ ରହିବ।
वल्लभ भाई पटेल उनके जन्मतिथि के उपलक्ष्य में मनाया जाता है। और ये नेशनल यूनिटी डे इंट्रोड्यूस किया गया 2014 में हमारे प्रधानमंत्री नरेंद्र मोदी के द्वारा। उसके उपरांत प्रत्येक साल 31 अक्टूबर को ये नेशनल यूनिटी डे मनाया जाता है। लेकिन इस साल और भी इस कदम को आगे बढ़ाते हुए इस उपलक्ष्य में जो हमारी एकता है उसको बढ़ावा के लिए ये बाइक रैली जो हम करेंगे इसके उपरांत, लेकिन आज बाईसाइकिल रैली कर रहे हैं जिसमें हमारे सभी स्कूल के और कॉलेज के हमारे फोर्स के सदस्य शामिल हैं।
ଅକ୍ଟୋବର 31 ତାରିଖ 1875ରେ ଗୁଜରାଟରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ସର୍ଦାର ବଲ୍ଲଭ ଭାଇ ପଟେଲ। ପରାଧୀନ ଭାରତରେ ଜନ୍ମ ନେଇଥିବା ପଟେଲ ନିଜକୁ ଦେଶମାତୃକାର ସେବାରେ ଉତ୍ସର୍ଗ କରିଥିଲେ। ସାରା ଭାରତ ବର୍ଷରେ ଲୌହ ମାନବ ଭାବେ ପରିଚିତ ପଟେଲ ଥିଲେ ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ଓ ପ୍ରଥମ ଗୃହମନ୍ତ୍ରୀ। ତାଙ୍କୁ ଦେଶ ଏକତାର ପ୍ରତୀକ ଭାବେ ବିବେଚନା କରି ତାଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଛନ୍ତି ଭାରତ ସରକାର। ଏବଂ ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଭାବେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମରେ ନାମିତ କରାଯାଇଛି।
राउरकेला वासी को कि एक हम लोग एक है और एक रहेंगे, ये संदेश हम भेजने के लिए ये प्रोग्राम बनाया है।
ସିଆରପିଏଫ୍ ସବୁ ଷ୍ଟେଟ୍ର ମିଶିକରି ଗୋଟେ ଫୋର୍ସ ଅଛି, ଆଉ ସେମିତି ରାଉରକେଲା ସେମିତି ସବୁ ଷ୍ଟେଟ୍ର ଲୋକ ମାନେ ମିଳିମିଶିକରି ରହୁଛି। ତ ଆମେ ବାଇକ୍ ରାଲି ରିଙ୍ଗ ରୋଡ୍ ପୁରା କଭର କରିକି ଗୋଟେ ସନ୍ଦେଶ ଦେବେ କଥା କି ସବୁ ପ୍ରାନ୍ତ ଏକା और ଆମ ଇଣ୍ଡିଆ ଏକା, ସେଇ ଉପଲକ୍ଷ୍ୟ ଅଛି।
କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସାରା ଦେଶରେ ମୋଟ 75,000 ଏକତା ରାଲି କରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଶରେ 750 ଜିଲ୍ଲାରେ 100ଟି ଲେଖା ସଚେତନତା ରାଲି କରିବାକୁ ଯୋଜନା କରାଯାଇଛି। Bureau report, Odisha reporter.